ଆସିବ ଭୂମିକମ୍ପ, ଥରିବ ଉପକୂଳ, ଖିନଭିନ ହୋଇଯିବ ସବୁକିଛି, ମାଡ଼ି ଆସିବ ସୁନାମି, ରଚିବ ମୃତ୍ୟୁର ତାଣ୍ଡବ। କିଛି ଏମିତି ହେବ ଭବିଷ୍ୟତରେ, ସତର୍କ କରାଇଛନ୍ତି ଆଇଆଇଟି ଖଡ଼ଗପୁରର ବୈଜ୍ଞାନିକ। ଯାହାକୁ ନେଇ ଏବେ ସବୁଠି ଭୟର ମାହୋଲ। କାରଣ ବଙ୍ଗୋପସାଗରରେ ହେଉଛି ବଡ଼ ହଲଚଲ, ଯାହା କେତେବେଳେ ବି କରିପାରେ ବିସ୍ଫୋରଣ, ଯାହାର ପ୍ରଭାବରେ ଥରି ଉଠିବ ଓଡ଼ିଶା ମାଟି। ଆପଣଙ୍କୁ ମନେଥିବ 2014 ଏବଂ 2025 କଥା। ଓଡ଼ିଶାରେ ଆସିଥିଲା ବଡ଼ ଭୂମିକମ୍ପ। ଗତ 12 ବର୍ଷ ଭିତରେ ଦୁଇଟି ଭୂକମ୍ପ ଝଟକା ଓଡ଼ିଶାକୁ ଥରାଇ ଦେଇଥିଲା। ଆଗକୁ ଏହାଠୁ ବି ବଡ଼ ଧରଣର ଶକ୍ତିଶାଳୀ ଭୂମିକମ୍ପ ଆସିପାରେ। ତୀବ୍ରତା 6ରୁ 7 ଟପିପାରେ। ବଙ୍ଗୋପସାଗର ଏମିତି କିଛି ସଂକେତ ଦେଖାଇଲାଣି। ବର୍ଷ ବର୍ଷ ଧରି ସମୁଦ୍ର ଗର୍ଭରେ ଦବି ରହିଥିବା ଦୁର୍ବଳ ଭୂଖଣ୍ଡ ତଳୁ ଉଠିପାରେ କମ୍ପନର ଶକ୍ତିଶାଳୀ ବିସ୍ଫୋରଣ, ଦୋହଲାଇ ଦେଇପାରେ ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଆଇଆଇଟି ଖଡ଼ଗପୁରର ଭୂତତ୍ତ୍ୱ ବିଜ୍ଞାନ ଗବେଷକ ଟିମ୍ ରିପୋର୍ଟକୁ ନେଇ ଏବେ ସମସ୍ତେ ଚିନ୍ତାରେ। ରିପୋର୍ଟ ଅନୁସାରେ ଶାନ୍ତ ବଙ୍ଗୋପସାଗର ଗର୍ଭ ଭିତରେ କିଛି ବଡ଼ ଧରଣର ହଲଚଲ ଆରମ୍ଭ ହେଲାଣି, ଯାହା ଆଗାମୀ ଦିନରେ ବଙ୍ଗୋପସାଗରରେ ପାଲଟିବ ଏକ ପ୍ରମୁଖ ଭୂକମ୍ପ ହଟସ୍ପଟ। ଦୀର୍ଘ ବର୍ଷ ଧରି ସୁପ୍ତ ରହିଥିବା ପୁରୁଣା ଫାଟଗୁଡ଼ିକ ସକ୍ରିୟ ହେଲେଣି। ଭୂତାତ୍ତ୍ୱିକ ଓ ଟେକ୍ଟୋନିକ୍ ପରିବର୍ତ୍ତନ ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିପାରେ। ବଙ୍ଗୋପସାଗର ଭିତରେ ଚାପ ବଢ଼ୁଛି। ଭାରତୀୟ ଭୂଖଣ୍ଡ ଉତ୍ତର ପୂର୍ବ ଦିଗକୁ ଗତି କରୁଥିବାରୁ ସମୁଦ୍ର ତଳେ ଏହି ଚାପ ସୃଷ୍ଟି ହେଉଛି। ବଙ୍ଗୋପସାଗର ଉପକୂଳ ତୁଳନାରେ ମଧ୍ୟବର୍ତ୍ତୀ ଅଞ୍ଚଳର ଭୂଖଣ୍ଡ ତଳେ ବିପଦ ବଢ଼ୁଛି, କାରଣ ଏଠାରେ ବି ଭାଲ୍ୟୁ ବହୁତ କମ୍। ବି ଭାଲ୍ୟୁ କମ୍ ଅର୍ଥ ଗଭୀର ସମୁଦ୍ର ଭିତରେ ଥିବା ଭୂଖଣ୍ଡର ପୁରୁଣା ଫାଟଗୁଡ଼ିକ ଉପରେ ପଡୁଛି ଅତ୍ୟଧିକ ପ୍ରେସର, ହେଲେ ଏହା ମୁକ୍ତ ହୋଇପାରୁନି। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ ଭଳି ବିଭିନ୍ନ ନଦୀରୁ ପ୍ରଚୁର ମାତ୍ରାରେ ପଟୁମାଟି ବର୍ଷ ବର୍ଷ ଧରି ସମୁଦ୍ର ଭିତରେ ଜମାଟ ବାନ୍ଧିବାରେ ଲାଗିଛି। 13 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳ ପଟୁମାଟି ପକାଉଛି ଅତିରିକ୍ତ ଚାପ, ଯାହାକି ସୃଷ୍ଟି କରିବ ବଡ଼ ବିପଦ। ଇତିହାସକୁ ଦେଖିଲେ 1917ରୁ 2025 ମଧ୍ୟରେ ବଙ୍ଗୋପସାଗରରେ ଆସିଛି 123ଟି ଭୂକମ୍ପ। 2014ରେ ଆସିଥିବା ଭୂମିକମ୍ପର ଦୂରତା ପାରାଦୀପରୁ ଥିଲା 275 କିଲୋମିଟର ଦୂର, ଯାହାର ତୀବ୍ରତା ଥିଲା 6। ଓଡ଼ିଶା ସମେତ ଥରିଥିଲା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ। ଗତବର୍ଷ ଫେବୃଆରୀ 25ରେ ମଧ୍ୟ ଭୂକମ୍ପ ଝଟକା ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ନିଦ ଭାଙ୍ଗି ଦେଇଥିଲା। କେନ୍ଦ୍ରର ଦୂରତା ଭୁବନେଶ୍ୱରରୁ ଥିଲା ମାତ୍ର 257 କିଲୋମିଟର। ଯଦି ତୀବ୍ରତା ସାମାନ୍ୟ ଅଧିକ ହୋଇଥାନ୍ତା, ତେବେ ବ୍ୟାପକ କ୍ଷତି ସହିବାକୁ ପଡ଼ିଥାନ୍ତା। ଏମିତି ବି ଓଡ଼ିଶା ମଧ୍ୟମ ଓ ସ୍ୱଳ୍ପ ଭୂକମ୍ପ ପ୍ରବଣ ଅଞ୍ଚଳ ଭାବରେ ତାଲିକାଭୁକ୍ତ। କିନ୍ତୁ ବଙ୍ଗୋପସାଗର ଭୂଗର୍ଭରେ କମ୍ପନ ହେଲେ ଓଡ଼ିଶାକୁ ବିପଦ ବେଶୀ। ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଘଟିପାରେ ବ୍ୟାପକ କ୍ଷତି, ଯାହା ରଚିପାରେ ଧ୍ୱଂସର ତାଣ୍ଡବ। Bureau report, News 7 Digital.